ଆଜିର କାଳାଂଶକୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ବଣ ଅଦାଲତ ପାଠର ଅଭ୍ୟାସ ପ୍ରଶ୍ନୋତ୍ତର ଆଲୋଚନା କରିବା। ତେଣୁ ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଯେଉଁମାନେ ଆମ ଚ୍ୟାନେଲ୍ ପାଇଁ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଏହି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ବଣର ରାଜା, 1 ନମ୍ବର ପ୍ରଶ୍ନ, ଆସ ଆମେ କଥାବାର୍ତ୍ତା ହେବା। କ ନମ୍ବର ପ୍ରଶ୍ନ, ବଣର ରାଜା କିଏ ଥିଲା? ଉତ୍ତର ହେବ, ବଣର ରାଜା ମହାବଳ ବାଘ ଥିଲା। ଖ, କାହାର ବିଚାର ପାଇଁ ଅଦାଲତ ବସିଥିଲା? ଏଟା ଉତ୍ତର ହେବ, ହରିଣ ଶିକାର ପାଇଁ ଆସିଥିବା ମଣିଷ ଦୁହିଁଙ୍କର ବିଚାର ପାଇଁ ଅଦାଲତ ବସିଥିଲା। ଗ ନମ୍ବର ପ୍ରଶ୍ନ, କାହାକୁ ଭାରତର ଜାତୀୟ ପଶୁ କୁହାଯାଏ? ବାଘକୁ ଭାରତର ଜାତୀୟ ପଶୁ କୁହାଯାଏ। ଘ ନମ୍ବର ପ୍ରଶ୍ନ, ମଣିଷ କାହିଁକି ପଶୁପକ୍ଷୀଙ୍କୁ ମାରିଥାଏ? ଏହାର ଉତ୍ତର ହେବ, ମଣିଷ ଜୀବଜନ୍ତୁଙ୍କ ମାଂସ, ହାଡ଼ ଓ ଚମଡ଼ା ପାଇଁ ପଶୁମାନଙ୍କୁ ମାରିଥାଏ। ଉ ନମ୍ବର ପ୍ରଶ୍ନ, ଅମ୍ଳଜାନ ବାଷ୍ପ ଆମର କି କାମରେ ଲାଗେ? ଅମ୍ଳଜାନ ବାଷ୍ପ ଆମର ଶ୍ୱାସକ୍ରିୟା ନେବାରେ ଲାଗେ। ଚ ନମ୍ବର ପ୍ରଶ୍ନ, ଅମ୍ଳଜାନ ବାଷ୍ପ ଆମେ କାହା ପାଖରୁ ପାଉ? ଅମ୍ଳଜାନ ବାଷ୍ପ ଆମେ ଉଦ୍ଭିଦ ଠାରୁ ପାଉ। 2 ନମ୍ବର, ଆସ ତଳ ଚିତ୍ରରୁ ପଶୁପକ୍ଷୀଙ୍କୁ ଚିହ୍ନଟ କରି ସେମାନଙ୍କ ନାମ ଲେଖିବା। ଆମେ ଜାଣିଛେ ଏଇ ଛବିରେ ପଶୁପକ୍ଷୀ ଚିତ୍ର ଅଛି, ତାକୁ ଆମେ ଜାଣିଛେ, ତାକୁ ଆମେ ନାଁ ଯାକ ଲେଖିବା। ସେଇ କେଉଁ ପଶୁ କ'ଣ ତାକୁ ଆମେ ଲେଖିବା। ଦେଖ, ଇଏ ହେଉଛି ହରିଣ, କାଉ, ସାପ, ହାତୀ, ଜେବ୍ରା, ଶୁଆ ଆଉ ଶୁଆ ଓ କୁମ୍ଭୀର। ଏଇଭଳି ପ୍ରଶ୍ନ ପଶୁ ପକ୍ଷୀମାନଙ୍କର ଆମେ ଚିହ୍ନିଲେ। ଆକୁ ଆମେ ଏଇ ବାକ୍ସ ମଧ୍ୟରେ, ତଳେ ଦିଆଯାଇଥିବା ବାକ୍ସରେ ଆମେ ଲେଖିବା। 3 ନମ୍ବର ପ୍ରଶ୍ନ, କିଏ କିଏ କେଉଁ ଘରେ ରହିବେ ଆମେ ଲେଖିବା। ଦେଖ, ବାଘ, କାଉ, ବଗ, ଗୋଧି, ହାତୀ, ମୟୂର, ଅହିରାଜ, ଗଧିଆ, ହରିଣ, ଗୋଖର, କଜଳପାତି, ବିଲୁଆ, ଗୟଳ, କୁମ୍ଭୀର, ଶାଗୁଣା, ଚିଲ, ହନୁମାଙ୍କଡ଼, ଏଣ୍ଡୁଅ, ପାରା, ଭଲ୍ଲୁକ, ଶୁଆ। ଏଇ ପଶୁ ପକ୍ଷୀକୁ ଆମେ ତଳେ ଦିଆଯାଇଥିବା ବକ୍ସ ଭିତରେ ଆମେ ଲେଖିବା। ଦେଖ, ଏଠାରେ ଲେଖା ହେଇଛି ପଶୁ, କେଉଁ ଘରେ ପଶୁ ଘରେ କିଏ କିଏ ରହିବେ ତାକୁ ଆମେ ଏଇ ଘର ମଧ୍ୟରେ ରଖିବା। ଦେଖ, ଏଠି ଆମେ ଲେଖିବା ବାଘକୁ, ଏଥିରେ ଲେଖିପାରିବା ବାଘ, ହାତୀ, ଗଧିଆ, ହରିଣ, ବିଲୁଆ, ଗୟଳ ପଶୁ ଘରରେ ଆମେ ଲେଖିପାରିବା। ସେହିଭଳି ସରୀସୃପ କେଉଁମାନେ, ତାକୁ ଆମେ ସରୀସୃପ କୋଠରୀରେ ଲେଖିବା। ଏଠି ହେବ ଗୋଧି, ଅହିରାଜ, ଗୋଖର, କୁମ୍ଭୀର, ଏଣ୍ଡୁଅ, ଏମାନେ ସରୀସୃପ ଅଟନ୍ତି। ତେଣୁ ସରୀସୃପ ଘରେ ଆମେ ଲେଖିବା। ଆଉ କେଉଁମାନେ ପକ୍ଷୀ ଅଟନ୍ତି ତାକୁ ଆମେ ଏଇ ପକ୍ଷୀ ଥିବା କୋଠରୀରେ ଲେଖିବା। ଦେଖ, କାଉ, ବଗ, ମୟୂର, କଜଳପାତି, ଶାଗୁଣା, ଚିଲ, ପାରା, ଶୁଆ, ଏମାନେ ପକ୍ଷୀ। ତେଣୁ ଏଇ ପକ୍ଷୀ ଘରେ ଆମେ ଲେଖିବା। ତାପରେ ଆମେ 4 ନମ୍ବର ପ୍ରଶ୍ନ ଆଲୋଚନା କରିବା। ଦେଖିବା, ଆସ କାହାକୁ କାହା ସହିତ ଯୋଡ଼ିଲେ ଠିକ୍ ହେବ ଆମେ ଲେଖିବା। ଜୀବଜନ୍ତୁ ଅଛି, ଏଟା ଅଭୟାରଣ୍ୟର ନାଁ ଅଛି। ଦେଖ, ବାଘ ସହିତ ସମ୍ପର୍କ ହେଉଛି ଶିମିଳିପାଳ, ବାଘ ଶିମିଳିପାଳରେ ଅଛି, ଶିମିଳିପାଳ ଅଭୟାରଣ୍ୟ, ବାଘ ଶିମିଳିପାଳ। ସେଇଭଳି କୁମ୍ଭୀର, କୁମ୍ଭୀର ଟିକରପଡ଼ା, କୁମ୍ଭୀର ଆମେ ଲେଖିବା ଟିକରପଡ଼ା ଯୋଡ଼ିବା। ପକ୍ଷୀ, ପକ୍ଷୀକୁ ଆମେ ଚିଲିକାକୁ ଯୋଡ଼ିବା, ଚିଲିକା। ହାତୀ ଚନ୍ଦକା, ହାତୀ କେଉଁଠି ରହେ? ଚନ୍ଦକା ଅରଣ୍ୟରେ ହାତୀ ଅଭୟାରଣ୍ୟ, ହାତୀ ଅଭୟାରଣ୍ୟ ଚନ୍ଦକା ଅରଣ୍ୟ। ତାପରେ ଆମେ ହରିଣ, ହରିଣ ହେଉଛି ଉଷାକୋଠି ଜଙ୍ଗଲ, ଉଷାକୋଠି ଜଙ୍ଗଲ, ଉଷାକୋଠି ଲେଖିବା। କଇଁଚ, କଇଁଚ ହେଉଛି ଭିତରକନିକା, ଭିତରକନିକା କଇଁଚ ଅଭୟାରଣ୍ୟ। ଏଇଭଳି ଆମେ ଯୋଡ଼ି ଲେଖିବା। ତାପରେ ଆମେ 5 ନମ୍ବର ପ୍ରଶ୍ନକୁ ଯିବା। ଆସ।
ତଳେ ଦିଆଯାଇଥିବା ଶବ୍ଦ ଯୋଡ଼ା ପରି କେତେ ନୂଆ ଶବ୍ଦ ଯୋଡ଼ା ଲେଖିବା। ତଳେ ଶବ୍ଦ ଯୋଡ଼ା ଲେଖିବା, ଯେପରି ଜୀବଜନ୍ତୁ, ଗାଁ ଗଣ୍ଡା, ସେଭଳି ଆଉ କ'ଣ ଶବ୍ଦ ଯୋଡ଼ା ହେବ ଆକୁ ଆମେ ଏଠି ଲେଖିବା। ବଣ ଜଙ୍ଗଲ, ଦୋକାନ ବଜାର, ଝାଟି ମାଟି, ବାଟ ଘାଟ, ପାଣି ପବନ, ଘର ଦ୍ୱାର, ଏଇଭଳି ଆମେ ଯୋଡ଼ା ଶବ୍ଦକୁ ଲେଖିପାରିବା। ତାପରେ ଦେଖ ପିଲାମାନେ, 6 ନମ୍ବର ପ୍ରଶ୍ନ, ଏକା ଅର୍ଥ ଥିବା ଶବ୍ଦ ଗୁଡ଼ିକୁ ଏକାଠି କରି କୋଠରୀ ଭିତରେ ଲେଖିବା। ଦେଖ, ଏଠି ଲେଖା ହେଇଛି କାକ, ମାନବ, ଧରା, ହସ୍ତି, ମନୁଷ୍ୟ, କରି, କୁଆ, ବସୁଧା। ତାକୁ ଆମେ ଏକ ଅର୍ଥ କେଉଁଟା ବୁଝାଉଛି ତାକୁ ଆମେ ଏଇ କୋଠରୀରେ ଲେଖିବା। ଦେଖ, କାକ କୁଆ ଲେଖିପାରିବା, ଧରା ବସୁଧା ଲେଖିପାରିବା, ମାନବ ମନୁଷ୍ୟ ଲେଖିପାରିବା, ହସ୍ତି କରି ଲେଖିପାରିବା। 7 ନମ୍ବର ପ୍ରଶ୍ନ, ଆସ ତଳେ ଦିଆଯାଇଥିବା ଶବ୍ଦକୁ ନେଇ ଗୋଟିଏ ଲେଖାଏଁ ବାକ୍ୟ ଗଢ଼ିବା। ଆମେ ବାକ୍ୟ ଗଢ଼ି ଲେଖିବା। ଏଠି ଲେଖା ହେଇଛି ସ୍ୱାର୍ଥପର। ସ୍ୱାର୍ଥପର ଲଗାଇ ଗୋଟେ ବାକ୍ୟ ଗଠନ କଲେ, ମଣିଷ ଗୋଟିଏ ସ୍ୱାର୍ଥପର ଅଟେ। ଅଦାଲତ, ଅପରାଧୀଙ୍କୁ ବିଚାର ପାଇଁ ଅଦାଲତ ନିଆଯାଏ। ବିପତ୍ତି, ବିପତ୍ତିରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବା ଉଚିତ। ଯତ୍ନବାନ, ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅ। ଧ୍ୱଂସ, ଆଜି ଜଙ୍ଗଲ ଧ୍ୱଂସ ହୋଇଗଲାଣି। ବ୍ୟାଟେରୀ, ଘଣ୍ଟାରେ ବ୍ୟାଟେରୀ ପକାଅ। ନିର୍ବୋଧ, ନିର୍ବୋଧ ମଣିଷ ପଶୁମାନଙ୍କୁ ମାରିଦେଉଛି। ସମର୍ଥନ, ଗୋବିନ୍ଦର କଥାକୁ ହରି ସମର୍ଥନ କଲା। ଗ୍ରୀବା, ଗ୍ରୀବା, ମୟୂରର ଗ୍ରୀବା ଦେଖିବାକୁ ଭାରି ସୁନ୍ଦର। 8 ନମ୍ବର ପ୍ରଶ୍ନ, ଆସ ଦେଖି ହୁଏ ଓ ଭୟର ବିପରୀତ ଅର୍ଥକୁ ପ୍ରକାଶ କରେ। ତଳ ଶବ୍ଦ ଗୁଡ଼ିକ ସେପରି କଲେ କ'ଣ ହେବ ଆମେ ଲେଖିବା। ତ ସୁନ୍ଦର, ଆମେ ବିପରୀତ ଅର୍ଥ ପ୍ରକାଶ କରିଥିବା ଶବ୍ଦ ଲେଖିବା। ସୁନ୍ଦରର ବିପରୀତ ଅସୁନ୍ଦର। ଏଠି ଆମେ ଅସୁନ୍ଦର ଲେଖିପାରିବା। ଅସୁନ୍ଦର, ସୁନ୍ଦର, ଅସୁନ୍ଦର, ସୁସ୍ଥ, ଅସୁସ୍ଥ, ସମୟ, ଅସମୟ, ସୁବିଧା, ଅସୁବିଧା, ସାଧୁ, ଅସାଧୁ, ଦରକାରୀ, ଅଦରକାରୀ, ଏଇଭଳି ଆମେ ଲେଖିପାରିବା। ଖ ନମ୍ବର ପ୍ରଶ୍ନ, ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଲେଖ। ଯେପରି ଧନୀର ନିର୍ଧନ, ସେପରି ଲୋଭୀ ନିର୍ଲୋଭୀ, ଜୀବ ନିର୍ଜୀବ, ଦୋଷୀ ନିର୍ଦ୍ଦୋଷୀ। 9 ନମ୍ବର ପ୍ରଶ୍ନ, ଆସ ବୁଝିବା ଲେଖିବା। ସାରସ ପକ୍ଷୀର କଥାକୁ ସମର୍ଥନ କରି ଠେକୁଆ କ'ଣ କହିଲା? ସାରସ ପକ୍ଷୀର କଥାକୁ ସମର୍ଥନ କରି ଠେକୁଆ କ'ଣ କହିଲା? ଏହାର ଉତ୍ତର ଆମେ ଲେଖିବା। ସାରସ ପକ୍ଷୀର କଥାକୁ ସମର୍ଥନ କରି ଠେକୁଆ କହିଲା, ଖାଲି ଚିଲିକା ନୁହେଁ, ଆଜିକାଲି ଭିତରକନିକାରେ କଇଁଚ, ଶିମିଳିପାଳରେ ବାଘ, ଚନ୍ଦକାରେ ହାତୀ, ଟିକରପଡ଼ାରେ କୁମ୍ଭୀର ଆଉ ଉଷା କୋଠିରେ ହରିଣ ମଧ୍ୟ ବିପଦରେ ପଡ଼ିଲେଣି। ଏହାର ପ୍ରତିକାର ଦରକାର। ଏଇ କଥାକୁ ସେ ସାରସ ପକ୍ଷୀର କଥାକୁ ସମର୍ଥନ କରି ଠେକୁଆ କହିଥିଲା। ଏହାର ଉତ୍ତର ହେବ। ଖ ନମ୍ବର ପ୍ରଶ୍ନ, ଶାଳ ଗଛର କଥା ବୁଝିବା ଲେଖିବା। ଆସ ଦେଖିବା, ବୁଝିବା ଓ ଲେଖିବା। କ ଭୟ ଶବ୍ଦର ପୂର୍ବରୁ ଅ ଯୋଗ କଲେ ଅଭୟ। କଥା ଶୁଣି ମୟୂର କ'ଣ କହିଲା? ଶାଳ ଗଛର କଥା ଶୁଣି ମୟୂର କ'ଣ କହିଲା? ଏହାର ଉତ୍ତର ହେବ, ଶାଳ ଗଛର କଥା ଶୁଣି ମୟୂର କ'ଣ କହିଲା? ଏହାର ଉତ୍ତର ହେବ, ଶାଳ ଗଛର କଥା ଶୁଣି ମୟୂର କହିଲା, ମଣିଷ ଦିନକୁ ଦିନ ବଡ଼ ସ୍ୱାର୍ଥପର ଓ ଅବିବେକୀ ହୋଇଯାଉଛି। ବିଚାରହୀନ ଭାବରେ ବଣ ଜଙ୍ଗଲ ନଷ୍ଟ କରୁଛି। ତେଣୁ ମଣିଷକୁ କଠୋର ଶାସ୍ତି ମିଳିବା ଦରକାର। 10 ନମ୍ବର ପ୍ରଶ୍ନ, ଆସ ଆମେ ବିଭିନ୍ନ